ଏଇଟା କେଶର ବି ବହୁତ କ୍ୱାଲିଟି ଥାଏ। କିନ୍ତୁ ଏଇଟା ସବୁଠୁ ବେଷ୍ଟ କ୍ୱାଲିଟି ହେଲା କାଶ୍ମୀରୀ ମୋଗରା। जब वो स्क्रॉल कर रही थी तो मेरे हाथ में केसर की डब्बी मेरे घर में थी। मैंने देखा, बोली इसको कैसे उगाया जाता है, करती हूँ। तो जब मैंने घर वालों को बोला तो वो लोग बोले, यार तुम कुछ भी बोलती हो और तुम कुछ भी कर दोगी क्या? तो कुछ कोशिश तो करें, क्या होता है। तो
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, କୃଷକ ସାଥୀ ଓଡିଶା ସବୁବେଳେ କିଛି ନୂଆ ଚାଷର ଅନୁସନ୍ଧାନରେ ବାହାରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାରେ। ଭାରତ ବର୍ଷରେ କେବଳ କାଶ୍ମୀର ଅଞ୍ଚଳରେ ହିଁ କେଶର ଫୁଲ ଫୁଟିଥାଏ। ତେବେ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ଭଳି ଏକ ଉତ୍ତପ୍ତ ଅଞ୍ଚଳରେ କେଶର ଚାଷ ସେ ମ୍ୟାଡାମ କିପରି ସକ୍ସେସ କରେଇଲେ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ କୃଷକ ସାଥୀ ଓଡିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ହେଲି ସୁଜାତା ଅଗରୱାଲ। ମୁଁ କଟକର ଝିଅ। ମୋ ଜନ୍ମ ବି କଟକରେ, କିନ୍ତୁ ଝାରସୁଗୁଡ଼ାର ମୁଁ ବୋହୂ ହେଲି। ଆଉ ଏଇ ଯୋଉ କେଶର ଫାର୍ମିଂଟା ମୁଁ କରୁଛି, ଏଇଟା ଗୋଟେ ଠାକୁରଙ୍କ ଦୟା କହିବେ ମୋ ଉପରେ, ଆଉ କଣ। ସେଟା ମାନେ ଗୋଟେ ଅନବିଲିଭେବଲ ଜିନିଷଟା ମୁଁ କରିଥିଲି। କେମିତି ଆସିଲା କେମିତି ନାହିଁ, ମୁଁ ସବୁ ଆପଣମାନଙ୍କୁ ବତେଇବି। କିନ୍ତୁ ମୁଁ ହିନ୍ଦୀରେ ଟିକେ କମ୍ଫର୍ଟେବଲ। ମୁଁ ତ ଓଡ଼ିଆ ଟିକେ ଟିକେ ଭୁଲ ହେବ, ସେ ପାଇଁ ଆପଣ ଅଗର ଏଗ୍ରି, ମୁଁ ହେଲେ ହିନ୍ଦୀରେ କହିବି।
ତେବେ ଦର୍ଶକ ବନ୍ଧୁ, ମୁଁ ମ୍ୟାଡାମକୁ ଓଡ଼ିଆରେ ପ୍ରଶ୍ନ ପଚାରିବି, ମ୍ୟାଡାମ ହିନ୍ଦୀରେ ତାର ଉତ୍ତର ଦେବେ। ତେବେ ମ୍ୟାଡାମ, ଆପଣଙ୍କ ପ୍ରଫେସନ କଣ? ଆପଣ ଆଗରୁ କଣ କରୁଥିଲେ? ଆପଣଙ୍କ ପ୍ରଫେସନ କଣ, ଆମ ଦର୍ଶକମାନଙ୍କୁ ଟିକେ ବତାନ୍ତୁ।
ମୁଁ ଗୋଟେ ଡାନ୍ସ ଟିଚର ଆଉ ମୁଁ ଗୋଟେ ଆବାକସ୍ ଟିଚର ଥିଲି ଆଗେ। ଅବିକା ବି ମୁଁ ଡାନ୍ସ ଶିଖଉଛି ପିଲାମାନଙ୍କୁ। ଆଉ ଗାର୍ଡେନିଂଟା ହେଲା ମୋର ଗୋଟେ ପ୍ୟାସନ। ପିଲା ଦିନରୁ ମତେ ଫୁଲରୁ ବହୁତ ବହୁତ ମାନେ ଫୁଲ ମତେ ବହୁତ ଭଲ ଲାଗେ। ମୁଁ ଯୋଉଠି ବି ଗଲେ ଜମିନ ମାନରେ ଗୋଟେ ନା ଗୋଟେ ଗଛ ଲଗେଇକି ଆସେ। କିନ୍ତୁ ଗାର୍ଡେନିଂ ଘରେ କରୁଥିଲି, କରି କରି ପୁଣି ଯେତେବେଳେ ମୁଁ ଇଏ ଆମର କୋରୋନା ଆସିଲା 2021ରେ, ମୁଁ ନେଟ୍ ସ୍କ୍ରୋଲ କରି କରି ଦେଖିଲି କେମିତି ଗଛ ପାଣି ଗୁଡାରେ ହଉଛି। ସେଇଟା ମତେ ଗୋଟେ ବହୁତ ଭଲ ଜିନିଷଟା ଲାଗିଲା। ତାପରେ ତା ପାଇଁ ମୁଁ ସର୍ଚ୍ଚ କଲି, ତାପରେ ମୁଁ ହାଇଡ୍ରୋଫୋନିକ୍ସ ମେଥଡଟା ଜାଣିଲି। ତାପରେ ମୁଁ ସେଇଟା ଆରମ୍ଭ କଲି 2022 ଜାନୁଆରୀରେ ମୁଁ ସେଇଟା ଷ୍ଟାର୍ଟ କଲି। ସେଇଟା କରୁ କରୁ ତାର ବି ମୁଁ ଟ୍ରେନିଂ ଦଉଛି, ମାଇକ୍ରୋଗ୍ରିନ୍ସ ଉପରେ ବି ମୁଁ ଟ୍ରେନିଂ ଦଉଛି। ସେଇଠୁ ମୁଁ ଏଠୁ ଟ୍ରେନିଂ ନେଇକି ବହୁତ ଲୋକମାନେ ଷ୍ଟାର୍ଟ କଲେଣି। ସେଇଟା ହେଲା ଅର୍ବାନ ଫାର୍ମିଂ। ଆଉ ତାପରେ ମୁଁ ଭାବିଲି କଣଟା ଗୋଟେ ନୂଆ ଜିନିଷଟା ଆଉ କରିବା। ମାନେ
ତେବେ ଇଏ ଯୋଉ କେଶର ଚାଷ ବାବଦରେ କେବେଠାରୁ ଆପଣ ଜାଣିବା ପାଇଁ ଚେଷ୍ଟା କଲେ ଆଉ କେବେ ଫାର୍ମିଂ ଷ୍ଟାର୍ଟ କଲେ?
ସେଇ ହାଇଡ୍ରୋଫୋନିକ୍ସ କରି କରି ମୁଁ मतलब मेरे दिमाग में आया कुछ नया लाइफ में करना चाहिए। तो फिर दिमाग जब वो स्क्रॉल कर रही थी तो मेरे हाथ में केसर की डब्बी मेरे घर में थी। मैंने देखा, बोली इसको कैसे उगाया जाता है, करती हूँ। तो जब मैंने घर वालों को बोला तो वो लोग बोले, यार तुम कुछ भी बोलती हो और तुम कुछ भी कर दोगी क्या? तो कुछ कोशिश तो करें, क्या होता है। तो सब मेरा मजाक भी किए। फिर मैंने उसके बारे में बहुत सोचा और नेट से मैंने बहुत उसके पीछे सर्च किया और बहुत सारी बुक्स भी मैंने पढ़ी इसके पीछे, एक्चुअली ऐसा क्या साइंस है जो सिर्फ केसर कश्मीर में ही होता है और कश्मीर में भी सिर्फ तीन ही गांव में होता है और पूरे कश्मीर में नहीं होता है। मेरी भी यही धारणा थी कि केसर ठंडे जगह में होती है, लेकिन हिमाचल भी इंडिया में बहुत अपने आप में ठंडी जगह है, लेकिन वहाँ नहीं होती है। तो फिर मैंने उसके बारे में सर्च किया कि कैसे क्या साइंस है उसके पीछे। जब सर्च करते करते मुझे एक पॉइंट मिला, तो वो पॉइंट मिला तो फिर जब मैंने अपने फैमिली मेंबर्स को कहा कि मुझे ये शुरू करना है, ये 2023 जनवरी में मैंने उनसे कहा, तो सब बोले कि इसके पीछे खर्चे भी बहुत हैं। तो हस्बैंड ने सपोर्ट किया फाइनेंशियली कि ठीक है, तुम्हारा इतना मन है तो करो।
ମ୍ୟାଡାମ, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯୋଉ ସେଟଅପ୍ ଟି କଲେ, ଏଇ ସେଟଅପ୍ ରେ ପ୍ରଥମେ କୋଉ କୋଉ ଜିନିଷ ନେଇକି ଗୋଟେ ଏଇ ସେଟଅପ୍ କରିହବ ଆଉ ସେ ସମ୍ବନ୍ଧରେ ଟିକେ ଆମ ଦର୍ଶକମାନଙ୍କୁ ବତାନ୍ତୁ।
ସେଇଟା ମାନେ କେଶର କରିବାକୁ ଆମକୁ ଏଇଠି କାଶ୍ମୀର ତିଆରି କରିବାକୁ ହେବ। जैसे ମାନେ ରେପ୍ଲିକା ଅଫ କାଶ୍ମୀର।
ଆମେ କାଶ୍ମୀର ବାହାରୁ କାଶ୍ମୀରଟା ରେଡି କଲୁ। ଏଇ ରୁମ ଟାକୁ ମୁଁ କାଶ୍ମୀର ବନେଇଲି। ତା କାଶ୍ମୀର ବନେଇବାକୁ ମତେ କଣ କଣଟା ଜିନିଷ
ଏଇ ଯୋଉ ରୁମ୍, ଇଏ କେତେ ବାଇ କେତେ ରୁମ୍ ଅଛି?
ଏଇଟା 10 ବାଇ 10 ର ରୁମ୍ ଅଛି, 100 ସ୍କୋୟାର ଫିଟ ର। ତାପରେ ଆକୁ କେମିତି କାଶ୍ମୀର ରେଡି କରିବୁ, उसके लिए मुझे पफ पैनल रेडी करना पड़ा कि उसका टेम्परेचर कैसे मेंटेन करना पड़ेगा। फिर मैंने एरोफोनिक्स मेथड में इसको किया। एरोफोनिक्स मेथड मतलब वर्टिकली हमने इसको किया कि इसमें ना तो मिट्टी है ना पानी है, लेकिन उसको कैसे फिर करना है, वो इसके लिए जो जो सामान चाहिए था, मैंने सब इकट्ठा किया सब। उसके बाद हमने स्टार्ट किया।
ଆଜ୍ଞା। ତେବେ ମ୍ୟାଡାମ, ଆପଣ ଯୋଉ କେଶରର ମଞ୍ଜି ତାକୁ କୋଉଠୁ ଆଣିଥିଲେ?
केसर की जो सीड्स है, वो कहीं भी आपको नहीं मिलेगी, सिर्फ कश्मीर में ही मिलती है। तो वो भी हमारे लिए एक बहुत बड़ा रिस्क था कि हम कश्मीर से कैसे यहाँ मंगवाएं। तो हमने फोन बाय फोन उनसे बात की और वो एग्री हुए और हम कश्मीर से लेके आए। रिस्क था हमारे लिए वो, क्योंकि हम उन्हें नहीं जानते थे, वो मुझे नहीं जानते थे। लेकिन स्टिल कांटेक्ट हुआ और हमारी सीड्स वहीं से आई।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଡୋର ବାହାରେ ଅଛୁ, ଯୋଉଠି କି ଟେମ୍ପରେଚର ମେଣ୍ଟେନ କରାହେଇ କେଶର ଚାଷ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଦେଖିପାରୁଥିବେ, ଇଏ କେଶର ଚାଷ ଏଠି କରାଯାଇଛି। ତେବେ ମ୍ୟାଡାମ, ଏଇଠି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। କେଶରର ଏଇ ଯୋଉ ଆପଣ ବଲ୍ବ ଲଗେଇଲେ, ୟାକୁ ବଲ୍ବ କୁହାଯାଏ ତ?
ହଁ, ଆକୁ ବଲ୍ବ କୁହାଯାଏ। ଏଟା ଆକ୍ଚୁଆଲି ମଞ୍ଜି ନୁହେଁ, ଏଟା ବଲ୍ବ କୁହାଯାଏ।
ଆଜ୍ଞା। ତେବେ ଇଏ କୋଉ ଟାଇପର କେଶର ମାନେ ବାହାରିଥାଏ?
ଏଇଟା କେଶର ବି ବହୁତ କ୍ୱାଲିଟି ଥାଏ, କିନ୍ତୁ ଏଇଟା ସବୁଠୁ ବେଷ୍ଟ କ୍ୱାଲିଟି ହେଲା କାଶ୍ମୀରୀ ମୋଗରା। ସେ କାଶ୍ମୀରୀ ମୋଗରାର ହିଁ ମଞ୍ଜି ଏଇଟା ଅଛି।
ଆଜ୍ଞା, ଆର ଭେରାଇଟି ମଧ୍ୟ, କିଛି ଭେରାଇଟି ମଧ୍ୟ ଥାଏ।
ତାର ଭେରାଇଟି ଥାଏ, କିନ୍ତୁ ମୋର ସବୁଠୁ ବେଷ୍ଟ କ୍ୱାଲିଟି କାଶ୍ମୀରୀ ମୋଗରା, ଯୋଉଟା କି ସେ ସବୁଠୁ ମହଙ୍ଗା। ସେଇ ମଞ୍ଜିଟା ମୁଁ ମଗେଇଲି ଆଉ ସେଇଟା ମୁଁ ଲଗେଇଲି। ଆଉ ରେଜଲ୍ଟ ଆପଣ ସାମ୍ନାରେ ଅଛି, ଆଉ କଣ।
ଆଜ୍ଞା। ତେବେ ଏଇ ଯୋଉ କେଶର ଚାଷ କରାଯାଇଛି, ଇଏ ମାନେ ଏଇ ଯୋଉ ର୍ୟାକ୍ ବନେଇଛନ୍ତି, ଇଏ କୋଉ ର୍ୟାକ୍ ମାନେ?
ଇଏ ସବୁ ଲୁହାର ର୍ୟାକ୍। ଏଟା aeroponics method. Aeroponics method means air, ଯେମିତି ହାଇଡ୍ରୋଫୋନିକ୍ସ ହେଲା ପାଣିରେ ଖେତି କରିବାକୁ, ଏଇଟା ଏୟାର ମାନେ କେମିତି ତାକୁ ପବନ ମିଳିବ, କେମିତି ତାକୁ ଏୟାର ମିଳିବ, ସେ ମେଥଡ ରୁ ଆମେ ତିଆରି କରିଛୁ।
ତେବେ ଏ ଯୋଉ କାଶ୍ମୀରରେ ଯୋଉ ଚାଷ କରାଯାଏ, ଏଇ ବଲ୍ବ ଲଗେଇଲା ପରେ ତା ଦେହରୁ କିଛି ରୁଟ୍ସ ଆସିଥାଏ କି?
ହଁ, ରୁଟ୍ ଆସେ।
ତେବେ ଏଥିରେ ରୁଟ୍ ଆସିଛି କି?
ନାଇଁ, ଅବିକା ରୁଟ୍ ଆସିବନି। ଏବେ କଣ ହେଲା, ସେ ଫୁଲ ଦେଇ ସାରିଛି। ଏ ସବୁ ଫୁଲ ଦିଆ ହେଇସାରିଛି।
ହାର୍ଭେଷ୍ଟିଂ ସରିଲାଣି?
ହାର୍ଭେଷ୍ଟିଂ ତ ସରିଲାଣି। ତାର 4 ମାସର ସାଇକେଲ। ଜୁଲାଇରେ ଲଗେଇବ, ଅକ୍ଟୋବର ନଭେମ୍ବର ମିଡ ରେ ଆପେ ସବୁ ହାର୍ଭେଷ୍ଟିଂ ହେଇଯିବ। ଆ ଦେହରେ ଗୋଟେ ଇଏ ଅଛି କି ଆଗେ ଫୁଲ ଆସିବ, ତାପରେ ପତର ଆସିବ।
ମାନେ ଯାହାର ଫୁଲ ସରିଯିବ, ତାପରେ ପତ୍ର ଆସିବ।
ପତ୍ର ଆସିବ, ହଁ। ଏବେ ଆପଣ ଦେଖିପାରୁଥିବେ, ଆ ଦେହରେ ପତ୍ର ଆସୁଛି। ଏ ପତ୍ର ଆସିଲା ପରେ ଏଇ ମଞ୍ଜିର ଏବେ କଣ କାମ, ଅବିକା ତାର ରୁଟ୍ ବାହାରିବ। ଆଗେ ରୁଟ୍ ବାହାରିବନି, ତାପରେ ରୁଟ୍ ବାହାରିବ। ସେ ତାପରେ ଆକୁ ମାଟିରେ ଲଗା ହେବ। ସେଇଟା ଗୋଟେ ପୁଣି ସଏଲ ପ୍ରିପାରେସନ ଆମେ କରିବୁ। ପୁରା କାଶ୍ମୀରର ସଏଲ ଆମେ ଏଠି ଆଣିକି ଲଗେଇବୁ। ମାନେ ଆମେ ତ ସେଇଠି ଆଣିପାରିବୁନୁ, କିନ୍ତୁ ତା ପ୍ରିପାରେସନ ଟା ଆମେ କେମିତି କରିବୁ, ସେଟା ମୁଁ ଟ୍ରେନିଂ ରେ ଲୋକମାନେ କୁହେ କେମିତି ହେବେ। ତାପରେ ଏଇ ମଞ୍ଜିଟା, ଗୋଟେ ମଞ୍ଜିଟା ଯେତେ ଫୁଲ ଦେଲା, ଏଥିରେ ଗୋଟେ ମଞ୍ଜିଟା ଫୁଲ ଦେଲା। ତାପରେ ଇଏ କଣ କରିବେ, ତାକୁ ଆମେ ମାଟିରେ ଲଗେଇଦେଲେ ସେ ମଞ୍ଜିଟା ତାର ନିଜ ଛୁଆ ଦେବ। ସାତଟା ଆଠଟା, ଗୋଟେ ମଞ୍ଜି ସାତଟା ଆଠଟା ଛୁଆ ଦେବ। ପୁଣି ସେ ଛୁଆ ମାନେ ଆର ବର୍ଷ ଆମକୁ ଫୁଲ ଦେବ।
ଆଜ୍ଞା। ଇଏ ମ୍ୟାଡାମ, ଯଦି ଆମେ ଦେଖିବା, ୟାକୁ ୱାନ୍ ଟାଇମ ଇନଭେଷ୍ଟମେଣ୍ଟ ଆପଣ କରିଛନ୍ତି, କେତେ ଟଙ୍କା ପର୍ଯ୍ୟନ୍ତ ଏଥିରେ ଏଇ 10 ବାଇ 10 ଘରେ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ହଁ, ଏଇଟା ୱାନ୍ ଟାଇମ ଇନଭେଷ୍ଟମେଣ୍ଟ, କାରଣ ତମେ ଏଥିରେ ମଞ୍ଜି କିଣିଲ, ମଞ୍ଜିଟା ତମର ଆର ବର୍ଷ ବୋଧେ ତମେ 100 କିଲୋ କିଣିଛ ଏଥିରେ, ନେକ୍ସଟ ଇୟର ସେ 100 କିଲୋ ଆପଣ 300 କିଲୋ ହେଇଯିବ। ଆଉ ତା ଇଏ ଯୋଉ ରୁମ ଟା 10 ବାଇ 10 ଟା ରୁମ ମୋର ଅଛି, ସେ ରୁମ ରେ ମୋର 5.5 ଲକ୍ଷ ଟଙ୍କାଟା ଖର୍ଚ୍ଚ ହେଇଛି। ସେଟା ତ ୱାନ୍ ଟାଇମ, ନେକ୍ସଟ ଇୟର ବି ସେଇ ରୁମ ଟା ଥିବ ମୋର। ତାହେଲେ ମାନେ ଇନଭେଷ୍ଟମେଣ୍ଟ ଥରେ, ତାପରେ ଆପଣ ସବୁ ବର୍ଷ ତାକୁ ମଲ୍ଟିପଲ ହେଇକି ତମର ବାହାରିବ।
ଆଜ୍ଞା। ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଯୋଉ ନୂଆ ଚାଷୀ ମ୍ୟାଡାମ, ଯଦି ଓଡ଼ିଶାରେ ଆପଣ କରି ସକ୍ସେସ କରାଇଲେ, ତେବେ ଯଦି ନୂଆ ଚାଷୀ କିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଏ ଏଇ 10 ବାଇ 10 ରୁ ଆରମ୍ଭ କରିପାରିବେ ନା ୟାଠୁ ବଡ କିଛି ଆରମ୍ଭ କଲେ ହେବ?
ଦେଖ, ମୁଁ ସେଇଟା ତ ନିଜ ଉପରେ ଅଛି। वो 10 बाय 10 के रूम से भी शुरू कर सकते हैं, बड़ा भी कर सकते हैं, छोटा भी कर सकते हैं। इन्वेस्टमेंट उसी हिसाब से होता है। लेकिन वन टाइम ही इन्वेस्टमेंट है और मैं चाहती हूँ कि लोग आगे आए और इसको करें, because इसकी डिमांड बहुत ज्यादा है और प्रोडक्शन बहुत कम है। हमारे इंडिया में इसकी डिमांड है 60 मैट्रिक टन और जिसकी इसकी प्रोडक्शन है 20 मैट्रिक टन। जो डिफरेंस है 40 मैट्रिक टन का, वो मैं भी पूरा नहीं कर सकती कि कश्मीर के लोग भी कर नहीं सकते, क्योंकि कश्मीर में जो तीन ही गांव में होता है, उसका लैंड भी कम होते जा रहा है ग्लोबल वार्मिंग की वजह से। तो आगे आगे जो फ्यूचर में होगा, इसी मेथड में ही होगा। तो फिर क्या होता है ना, जब हम हमारी जरूरत होती है तो इंडिया को बाहर से लाना पड़ता है। तो हम क्यों अपना पैसा बाहर भेजेंगे? हम क्यों नहीं आप खुद से करें? तो मैं तो चाहती हूँ लोग आए, ट्रेनिंग ले, कैसे होता है और मैं सिखाने के लिए तैयार हूँ और अपना बिजनेस खुद शुरू करें।
ତେବେ ମ୍ୟାଡାମ, ଏଇଠି ଗୋଟେ ଛୋଟିଆ ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ, ଏଇ କେଶର ଚାଷ ଭାରତରେ କେବଳ ହେଉଛି ନା ଅଲଗା କେଉଁ ଦେଶରେ ସବୁ କରାଯାଉଛି?
केसर जो नेचुरली ग्रो होता है, वो होता है कश्मीर में, सिर्फ इंडिया में। और बाकी जो एरोपोनिक्स मेथड में ग्रो होता है, वो ईरान में भी हो रहा है। ईरान से ही इंडिया को मंगाना पड़ता है। तो आप सोचिए, आप दूसरे देश से मंगा रहे हो, अच्छा भी है, बुरा भी है, सब कुछ है उसमें। तो जब हम खुद कर सकते हैं और पूरा एकदम बेस्ट क्वालिटी का हम केसर निकाल सकते हैं, तो हमको दूसरे देश जाने की जरूरत नहीं पड़ेगी।
ଆଜ୍ଞା। ତେବେ ମ୍ୟାଡାମ, ଆଉ କିଛି ଜିନିଷ ଆମେ ତଥ୍ୟ ଜାଣିବା ପାଇଁ ଚାହିଁବୁ, ରୁମର ଟେମ୍ପରେଚର କେତେ ରହିବା ଦରକାର କେଶର ଚାଷ ପାଇଁ?
ଏଇଟା ଆମେ ଜୁଲାଇ ମାସରୁ ଆରମ୍ଭ କରିଛୁ। ଅବିକା ହେଲା ନଭେମ୍ବର। ତାହେଲେ ମାନେ ଦିନ ଦିନ ଆମେ ଟେମ୍ପରେଚରଟା କମ କରି କରି ଯିବୁ। ସେଟା ହେଲା ଆମେ ଯେମିତି କାଶ୍ମୀରର ଟେମ୍ପରେଚର ରହିବ, ସେଇ ଟେମ୍ପରେଚର ଆମେ ଏଇଠି ଏଇ ରୁମକୁ ମେଣ୍ଟେନ କରିବୁ। ଆଚ୍ଛା, ଆଉ ଗୋଟେ ଧାରଣା ଥିଲା ଲୋକମାନଙ୍କର କି ଝାରସୁଗୁଡ଼ା ଏତେ ହାଇ ଟେମ୍ପରେଚର, 48 47 ଡିଗ୍ରୀ, ଏଇଠି ହେଇପାରିବନି। କିନ୍ତୁ ଏଇଟା ଏମିତି କିଛି ନୁହେଁ। ଅବିକା ଯୋଉ ମେଥଡରେ ଆମେ କରିଛୁ, आप लोग कहीं पर भी कर सकते हो दुनिया में, because जिस रूम में आप कर रहे हो, उस रूम को आपको कश्मीर बनाना है। बाकी बाहर में माइनस हो, प्लस हो, उससे कोई फर्क नहीं पड़ता।
ଆଜ୍ଞା। ତେବେ ମ୍ୟାଡାମ, ଆପଣ ଯୋଉ ହାର୍ଭେଷ୍ଟିଂ କଥା କହିଲେ, ହାର୍ଭେଷ୍ଟିଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହାର୍ଭେଷ୍ଟିଂ କରିଛନ୍ତି?
ମୋର ଦେଖ, 10 ବାଇ 10 ରୁମ୍ ଅଛି। 10 ବାଇ 10 ରୁମ୍ ରେ ମୋର 1 କେଜି କେଶର ବାହାରିଛି ଏ ବର୍ଷ।
ଆଜ୍ଞା, ମାନେ ଏଇ ଗୋଟେ ବର୍ଷ 1 କେଜି ବାହାରିଛି?
ହଁ।
1 କେଜିର ମୂଲ୍ୟ କେତେ ଟଙ୍କା?
ଯେ ମୂଲ୍ୟ ତ ମୁଁ କଣ କହିବି, ଏଇଟା 5 ଲକ୍ଷ ଟଙ୍କା କିଲୋ ଏବେ ଆମେ ରେଟ୍ ରଖିଛୁ। କିନ୍ତୁ ମତେ ଭଲ କଷ୍ଟମର ମିଳିଲେ ଆଉ ବି ରେଟ୍ ବଢିଯିବ।
ଆଜ୍ଞା, ମାନେ ଆପଣ 5 ଲକ୍ଷ ଟଙ୍କା ଏଥିରେ ଇନଭେଷ୍ଟ କରିଥିଲେ ଏବଂ 5 ଲକ୍ଷ ଟଙ୍କାର ଯୋଉ ପ୍ରଫିଟଟା ପ୍ରଥମ ବର୍ଷ ଆସିଛି।
ଆସିଛି।
ତ ଇଏ ଇକ୍ୱାଲ ହେଇଗଲା। ତେବେ ନେକ୍ସଟ ଇୟରକୁ ଆପଣ କେତେ ଆଶା କରୁଛନ୍ତି, କେତେ କେଶର ହେଇପାରିବ?
ନେକ୍ସଟ ଇୟର ତ ମୁଁ ମୋ ପ୍ରୋଜେକ୍ଟ ୟାଠୁ ବଡ ହେବ। କିନ୍ତୁ ନେକ୍ସଟ ଇୟର ଅଗର ଏଇ ରୁମ ରେ କରିଛି ତ ମୋର ଆଉ କିଲେ ବାହାରିବ। ଆଉ କିଲେ ବାହାରିଲେ ମୋର ଇନଭେଷ୍ଟମେଣ୍ଟ ନୁହେଁ, ସେଟା ମଲ୍ଟିପଲ ହେଇକି ମତେ ମିଳିବ। ମୋ ମଞ୍ଜିଟା जैसे अभी अब 100 କିଲୋ ମଞ୍ଜି ଅଛି, ସେ 100 କିଲୋ ମଞ୍ଜି ମୋର ବଢିକି 300 400 କିଲୋ ହେଇଯିବ। ତାହେଲେ ଆପଣ ଭାବ କେମିତି ମଲ୍ଟିପଲ ହେଇଯିବ ପଇସା ଗୁଡା।
ତେବେ ଏଇ ଯୋଉ ମଞ୍ଜିର ଦାମ କେତେ? ଆପଣ ଯୋଉ କାଶ୍ମୀରରୁ ମଞ୍ଜି କିଣିଥିଲେ, ମଞ୍ଜିର ଦାମ କେତେ ଅଛି?
ମୁଁ ମଞ୍ଜି ଯୋଉ କାଶ୍ମୀରରୁ କିଣିଥିଲି, ସେଟା 850 ଟଙ୍କା କିଲୋ କରି କିଣିଥିଲି। ଆର ଆସିବା ବର୍ଷରେ ସେ ଆଉ ବି ମହଙ୍ଗା ହେଇଯିବ।
ଆଜ୍ଞା। ତେବେ ବର୍ତ୍ତମାନ ପାଇଁ ଶେଷ କୋଶ୍ଚିନ୍ ଆମର ରହିବ, ଆମ ଦର୍ଶକମାନେ ମଧ୍ୟ ଜାଣିବା ପାଇଁ ଚାହିଁବେ, ତେବେ କେଶର ଚାଷ ଓଡ଼ିଶାରେ ଯଦି କୌଣସି ଚାଷୀ ଭାଇ କରନ୍ତି, ସେମାନେ ପ୍ରଫିଟେବୁଲ ହେଇପାରିବେ କି?
ସେଇଟା ତ ନିଶ୍ଚୟ ହେଇପାରିବେ, କାରଣ ଆପଣ ଦେଖୁଛନ୍ତି, ମୁଁ ଗୋଟେ ମହିଳା ହେଇକି ଘରେ ରହିକି କରୁଛି, ଏତେ ଇନଭେଷ୍ଟମେଣ୍ଟ କରିକି କରିଛି। ଯେତେବେଳେ ମୁଁ ଏଟା ବାହାରି ପାରି, ଚାଷୀ ମାନେ ତ ମୋଠୁ ବେଶୀ ସେମାନେ ନଲେଜେବଲ ଅଛନ୍ତି, ତାଙ୍କ ନଲେଜ ଅଛି ଚାଷୀ ପାଇଁ। ମୋର ତ ଏତେ ନଲେଜ ବି ନୁହେଁ। କିନ୍ତୁ ଏଇଟା ବହୁତ ପ୍ରଫିଟେବଲ। କିନ୍ତୁ ମୁଁ ସେଇ କଥାଟା କହିବି କି ଯୋଉ ବର୍ଷ ତମେ ଲଗେଇଲ, ସେ ବର୍ଷକୁ ତମ ବେଶୀ ପ୍ରଫିଟ ହୁଏ ନ ହୁଏ, ତା ପର ବର୍ଷ ମାନେ ତମର ତାର ଡବଲ ଡବଲ ପାଇ।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ନୂଆ ନୂଆ ଜ୍ଞାନ କୌଶଳ ନେଇ ନୂଆ ନୂଆ ଚାଷକୁ ଯଦି ଆମେ ଆପଣେଇବା, ତାହେଲେ ମ୍ୟାଡାମଙ୍କ ପରି ଆମେ ପ୍ରତି ବର୍ଷ 5ରୁ 6 ଲକ୍ଷ ଟଙ୍କା ରୋଜଗାର କରିପାରିବା। ତାହା ପୁଣି ଦିନକୁ ଦିନ ବଢିବାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଜଣାନ୍ତୁ। ତେବେ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।